ଖୋର୍ଦ୍ଧାରୁ ପୁଣି ୨ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଯୁବତୀଙ୍କ ସମେତ ୨ ଗିରଫ। ଖୋର୍ଦ୍ଧା ଆଦର୍ଶ ଥାନା ଓ ଆଖପାଖ ଅଞ୍ଚଳରେ ଚୋରା ବ୍ରାଉନ ସୁଗାର ବେପାର ଚାଲିଛି, ଯାହାଫଳରେ ଖୋର୍ଦ୍ଧା ସହର ଏବେ ବ୍ରାଉନ ସୁଗାର ବେପାରର ପେଣ୍ଠସ୍ଥଳ ପାଲଟିଥିବା ବେଳେ ଏଥିରେ ମହିଳାମାନେ ବି ସାମିଲ ହେଲେଣି। ଆଜି ଗୁରୁଜଙ୍ଗ ନନ୍ଦସାହିରେ ବ୍ରାଉନ ସୁଗାର ବେପାର ଚାଲିଥିବା ଏସ୍ପି ସିଦ୍ଧାର୍ଥ କଟାରିଆ କୌଣସି ସୂତ୍ରରୁ ଖବର ପାଇବା ପରେ ଖୋର୍ଦ୍ଧା ଆଦର୍ଶ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ତତ୍କାଳ ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ ମିଶ୍ର, ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଡିଏସ୍ପି ସଞ୍ଜୟ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସହଯୋଗରେ ଉକ୍ତ ସ୍ଥାନରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ସେହି ସ୍ଥାନରୁ ୨୧ ଗ୍ରାମ ବ୍ରାଉନ ସୁଗାର ସହିତ ନଗଦ 25,520 ଟଙ୍କା ଓ ଏକ ସ୍କୁଟି ଜବତ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ନରସିଂହ ସିଂହ ଏବଂ ଲିପ୍ସା ମହାପାତ୍ରଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ୨ ଲକ୍ଷ ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ଖୋର୍ଦ୍ଧା କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏହି ଚଢ଼ାଉ ସମୟରେ ଏସ୍ଆଇ ସୁକାନ୍ତ ଦଳେଇ, ସସ୍ମିତା ବେହେରା, ପଦ୍ମଲୋଚନ ବେହେରା ଓ ଅନ୍ୟ ପୋଲିସ କର୍ମଚାରୀ ପ୍ରମୁଖ ସାମିଲ ଥିଲେ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।